ହରିଚନ୍ଦନପୁରରେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ କୁଶ ପୁତ୍ତଳିକା ଦାହ କଲେ ଶତାଧିକ କୁଡ଼ୁମୀ ସମ୍ପ୍ରଦାୟର ଲୋକେ। ଗତ 20 ତାରିଖ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ କୁଡ଼ୁମୀ ଜାତି ବିରୋଧରେ ଦେଇଥିବା ମନ୍ତବ୍ୟ ଆଜି ଓଡ଼ିଶା, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ଗତକାଲି ଓଡ଼ିଶା କୁଡ଼ୁମୀ ସେନା ନେତୃତ୍ୱରେ ମୟୂରଭଞ୍ଜର ଯଶୀପୁର, ଆଜି କେଉଁଝର ଜିଲ୍ଲାର ହରିଚନ୍ଦନପୁରଠାରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଏହି ଅବସରରେ ପାଖାପାଖି ଅଞ୍ଚଳର କୁଡ଼ୁମୀ ସମ୍ପ୍ରଦାୟର ଶତାଧିକ ମହିଳା ଏବଂ ପୁରୁଷ ଯୋଗଦେଇ ବିଶେଶ୍ୱର ଟୁଡୁଙ୍କର କୁଶ ପୁତ୍ତଳିକା ଦାହ କରିଛନ୍ତି ଏବଂ ମନ୍ତ୍ରୀ ଯଥାଶୀଘ୍ର ତାଙ୍କ ପଦବୀରୁ ଇସ୍ତଫା ଦିଅନ୍ତୁ, ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଓଡ଼ିଶା କୁଡ଼ୁମୀ ସେନା ସଭାପତି ଦିବ୍ୟ ସିଂ ମହାନ୍ତ କହିଛନ୍ତି। ଓଡ଼ିଶା କୁଡ଼ୁମୀ ସେନା ସଭାପତି ଦିବ୍ୟ ସିଂ ମହାନ୍ତଙ୍କର ନେତୃତ୍ୱରେ ମିତ୍ରଭାନୁ ମହାନ୍ତ, ତ୍ରିଲୋଚନ ମହାନ୍ତ, ଲାଲମୋହନ ମହାନ୍ତ, ଉମେଶ ଚନ୍ଦ୍ର ମହାନ୍ତ, ସବିତା ମହାନ୍ତ, ମଧୁସ୍ମିତା ମହାନ୍ତ, ଶୁଭେନ୍ଦୁ ମହାନ୍ତ, ରତ୍ନାକର ମହାନ୍ତ, ଗୋପାଳ ମହାନ୍ତ, ବିଶୁ ମହାନ୍ତ, ବିଶ୍ୱଜିତ ମହାନ୍ତ, ରଞ୍ଜନ ମହାନ୍ତ ଏବଂ ସୌମ୍ୟରଞ୍ଜନ ମହାନ୍ତ ଉପସ୍ଥିତ ଥିଲେ।
ମସିହା ସେପ୍ଟେମ୍ବର 6 ତାରିଖ ଦିନ ସରକାର ଆମକୁ ଏସ୍ଟି ଜାତିରୁ ବାଦ ଦେଇଛନ୍ତି। ଆମେ କିଛି ନୂଆ ଡିମାଣ୍ଡ କରୁନୁ। ଆମେ 1950 ମସିହାରେ ଏସ୍ଟି ଥିଲେ, ଆମକୁ ପୁନର୍ବାର ସେଇ ଏସ୍ଟି ତାଲିକାଭୁକ୍ତ କରନ୍ତୁ। କିନ୍ତୁ ଯେଉଁ ଅଶାଳୀନ ମନ୍ତବ୍ୟ ଦେଲେ କେନ୍ଦ୍ରମନ୍ତ୍ରୀ, ତାକୁ ଆମର କୁର୍ମୀ ଜାତି ପ୍ରତି ଗୋଟେ କୁଠାରଘାତ ହେଇଛି। ଯଦି 2 ଦିନ ଭିତରେ ବିଶେଶ୍ୱର ଟୁଡୁ ତାଙ୍କର ଭୁଲ ନ ମାଗନ୍ତି ଏ ଜାତି ପ୍ରତି, ତାହେଲେ ଓଡ଼ିଶା କୁର୍ମୀ ସେନା ତରଫରୁ ଆମେ ବନ୍ଦ ଡାକରା ଦେବୁ। ଟୋଟାଲି ଯେଉଁ 9ଟା ଜିଲ୍ଲାରେ 25 ଲକ୍ଷ କୁର୍ମୀ ସମ୍ପ୍ରଦାୟ ଲୋକ ବସବାସ କରୁଛେ, ଆମେ ସେଇ 9ଟା ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେବୁ। ସେଥିପାଇଁ କେନ୍ଦ୍ର
ହରିଚନ୍ଦନପୁର ଶୁଭେନ୍ଦୁ ମହାନ୍ତଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।